ବର୍ଷା, ବନ୍ୟା ଓ ବିପର୍ଯ୍ୟୟ। ବିନାଶକାରୀ ବର୍ଷାରେ ବେହାଲ ବେଙ୍ଗାଲୁରୁ। ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ ବନ୍ଦ, ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। ହାଇ ପ୍ରୋଫାଇଲ୍ ଇଲାକାର ବି ଦୟନୀୟ ସ୍ଥିତି। ବଡ଼ ବଡ଼ିଆଙ୍କ ଘରେ ପଶିଛି ଡ୍ରେନ୍ ପାଣି, ଭାସୁଛି ଦାମୀ ଫର୍ଣ୍ଣିଚର। ଡଙ୍ଗାରେ ରେସ୍କ୍ୟୁ ହେଉଛନ୍ତି କୋଟିପତି। ୱିପ୍ରୋ, ବାଇଜୁସ୍ ଏବଂ ବ୍ରିଟାନିଆ ଭଳି ବଡ଼ ବଡ଼ କମ୍ପାନୀର ସିଇଓଙ୍କୁ ଡଙ୍ଗାରେ ଉଦ୍ଧାର କରାଯାଇଛି। ଭିଆଇପି ଲେନ୍ ଛାଡ଼ି ହୋଟେଲରେ ଦିନ କାଟୁଛନ୍ତି ଅରବପତି ବିଜନେସମ୍ୟାନ୍। 4 ଦିନ ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ବେଳେ ଆହୁରି 48 ଘଣ୍ଟା ପ୍ରବଳରୁ ଅତିପ୍ରବଳ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ବି ବେଙ୍ଗାଲୁରୁର 70% ଅଞ୍ଚଳ ଜଳମଗ୍ନ ରହିଛି। ଏନ୍ଏଚ୍ରେ ବର୍ଷା ପାଣି ଜମିଥିବାରୁ ବିପର୍ଯ୍ୟସ୍ତ ହୋଇଛି ଟ୍ରାଫିକ୍ ବ୍ୟବସ୍ଥା। ଜରୁରୀ ପରିସ୍ଥିତି ଯୋଗୁଁ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
We had faced so many challenges while coming to EcoSpace. Now, Monday and Tuesday, it's completely waterlogged, as you can see here. And right now, the situation is very bad because everyone has to suffer when evening time when it rains, and that time everyone has to be here to wait for a bus. Not even a single bus are standing here. They are all crossing from here, right? And the challenges is we just suggest government to make it proper.
If it again rains for another 2 days, we don't know what is going to happen. And really, this much rain has happened because all over other state they are saying it is too much rain, rain, rain. But how about Jayanagar, JP Nagar? That side nothing is no issues.
ତେବେ ପ୍ରଶ୍ନ ଉଠୁଛି, ବେଙ୍ଗାଲୁରୁ ବିପତ୍ତି ପ୍ରାକୃତିକ ବିପର୍ଯ୍ୟୟ ନା ମନୁଷ୍ୟକୃତ? ସରକାରୀ ଅବହେଳା, ଏନ୍ଜିଟି ନିର୍ଦ୍ଦେଶ ଅବମାନନା, ପରିବେଶ ନିୟମ ଉଲ୍ଲଂଘନ ଯୋଗୁଁ ଏଭଳି ସାଂଘାତିକ ସ୍ଥିତି ଉପୁଜିଥିବା କୁହାଯାଉଛି। ବେଲାନ୍ଦୁର ଲେକ୍ ପାର୍ଶ୍ୱର 110 ଏକର ଅଞ୍ଚଳକୁ ସମ୍ବେଦନଶୀଳ ଘୋଷଣା କରିବା ସହ ମାଷ୍ଟରପ୍ଲାନ୍ ବଦଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ସେହିପରି ପରିବେଶ ନିୟମ ଉଲ୍ଲଂଘନ ଯୋଗୁଁ ଦୁଇଟି କମ୍ପାନୀକୁ 139 କୋଟି ଟଙ୍କାର ଜରିମାନା ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଆଜି ଯାଏ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନି। ଅନ୍ୟପଟେ ସବୁ ସେଲ୍ରେ ଅଭିଯୋଗ ପ୍ରକୋଷ୍ଠ ଖୋଲିବାକୁ ବେଙ୍ଗାଲୁରୁ ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ।
ବର୍ଷାରେ ବେହାଲ ବେଙ୍ଗାଲୁରୁ। 4 ଦିନ ହେଲା ଭୟଙ୍କର ପରିସ୍ଥିତିର ସାମ୍ନା କରୁଛି ଭାରତର IT corridor. ଏଠି ପ୍ରଶ୍ନ ଉଠୁଛି, ଜାଣିଶୁଣି ଏଭଳି ବିପତ୍ତିକୁ ଆମନ୍ତ୍ରଣ କରିନାହାନ୍ତି ତ କର୍ଣ୍ଣାଟକ ସରକାର? କାହିଁକି 2 ବର୍ଷ ହେଲା ପାଳନ ହୋଇନି ଏନ୍ଜିଟି ନିର୍ଦ୍ଦେଶ? ବନ୍ୟାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏସବୁ ପ୍ରଶ୍ନର ଉତ୍ତର ଚାହିଁଛନ୍ତି ବନ୍ୟା ବିପନ୍ନ। Bureau report, Nandighosh TV.